ला अगलो रस्ता दा तो मो बस कोटी की माकी मिलते जाकिर दाव कोन।
ଯାହାଙ୍କ ବ୍ୟକ୍ତିଗତ ମାର୍ଗଦର୍ଶନରେ, ତଦାରଖରେ ଏହି ବର୍ଷର ମତ୍ସ୍ୟ ପ୍ରାଣୀ ସମାବେଶ 2026 ଅନନ୍ୟ, ଅସାଧାରଣ, ସଫଳ ହୋଇପାରିଛି। ମୁଁ ବିଭାଗ ପାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ପାଇଁ ଗୋଟେ ବଡ଼ କରତାଳି ଚାହିଁବି। ଓଡ଼ିଶାର ସବୁ ଜିଲ୍ଲାରୁ ମତ୍ସ୍ୟଜୀବୀମାନେ। I'm sure this tiny plant, the token of gratitude, will find a place at their desk of Honorable Governor or at his heart so that he can remind this day and our love for him whenever he wants. Can we have a bigger round of applause for Honorable Chief Guest, Honorable Governor Dr. Hari Babu Kambhampati? And it already is. ସମ୍ମାନିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ଏ ହସ, ଏ ଭଲ ପାଇବା ଚିରଦିନ ମନେ ରହିବ। ମତ୍ସ୍ୟ ପ୍ରାଣୀ ସମାବେଶର ଅନନ୍ୟ ଉପରେ ଯାହାଙ୍କ ବ୍ୟକ୍ତିଗତ ମାର୍ଗଦର୍ଶନରେ, ତଦାରଖରେ ଏହି ବର୍ଷର ମତ୍ସ୍ୟ ପ୍ରାଣୀ ସମାବେଶ 2026 ଅନନ୍ୟ, ଅସାଧାରଣ, ସଫଳ ହୋଇପାରିଛି। ମୁଁ ବିଭାଗ ପାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ପାଇଁ ଗୋଟେ ବଡ଼ କରତାଳି ଚାହିଁବି। ଓଡ଼ିଶାର ସବୁ ଜିଲ୍ଲାରୁ ମତ୍ସ୍ୟଜୀବୀମାନେ। I'm sure this tiny plant, the token of gratitude, will find a place at their desk of Honorable Governor or at his heart so that he can remind this day and our love for him whenever he wants. Can we have a bigger round of applause for Honorable Chief Guest, Honorable Governor Dr. Hari Babu Kambhampati? And it already is. ସମ୍ମାନିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ଏ ହସ, ଏ ଭଲ ପାଇବା ଚିରଦିନ ମନେ ରହିବ।
ନା, ମୋର ଏଣ୍ଟ୍ରି ଫିସ୍ ଲାଗି ତୁମର 1000 रुपये।
ପ୍ରାଣୀ ସମାବେଶ ଓଡିଶା 2026 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡିଶା 2026 ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନଠାରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ଯୋଗଦେଇ ମତ୍ସ୍ୟ ପ୍ରାଣୀ ସମାବେଶର ରାଜ୍ୟ ପାଇଁ ମହତ୍ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ମତ ଦେବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମତ୍ସ୍ୟ ଓ ପ୍ରାଣୀ ଉଦ୍ୟୋଗ କ୍ଷେତ୍ରରେ ପରିଦର୍ଶିତା ଲାଭ କରିଥିବା ବ୍ୟକ୍ତିକୁ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ। ରାଜ୍ୟର ବିଭିନ୍ନ ବ୍ଲକରୁ ମତ୍ସ୍ୟ ଓ ପ୍ରାଣୀ ଚାଷୀ, ଯୁବ ଉଦ୍ୟୋଗ ଯୋଗ ଦେଇଥିଲେ। ଚାଷୀମାନଙ୍କ ପାଇଁ ଉନ୍ନତି ପ୍ରଣାଳୀ ଚାଷ ପାଇଁ ଶତାଧିକ ଷ୍ଟଲରେ ଉନ୍ନତ ଶିକ୍ଷା ଓ ଉପକରଣମାନ ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ସମାବେଶକୁ ଆସିଥିବା ଦୁଇଟି ହାଇବ୍ରିଡ୍ ପୌଢ଼ ଦେଖିବାକୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। 3 ଦିନ ଧରି ରାଜ୍ୟର କୌଣସି ଅନୁକୋଣରୁ ଚାଷୀ ଓ ବିଭାଗୀୟ ଅଧିକାରୀମାନେ ପ୍ରଦର୍ଶିତ ପ୍ରଣାଳୀରେ ଚାଷ ଜ୍ଞାନ ନେଇ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ସହାୟକ ଲକ୍ଷ୍ୟରେ ଏହି ସମାବେଶର ଲକ୍ଷ୍ୟ ଥିଲା। ଭୁବନେଶ୍ୱରରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଆଜି ମତ୍ସ୍ୟ ପ୍ରାଣୀ ସମାବେଶର ଉଦଯାପନ ଦିବସରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହାଶୟ। ନୂଆ ଚିନ୍ତା, ନୂଆ ଚେତନା, ନୂଆ ସଂକଳ୍ପ, ନୂଆ ବିଚାରରେ ବିଶ୍ୱାସ ରଖିଥିବା ମାନ୍ୟବର ରାଜ୍ୟପାଳଙ୍କର ପ୍ରତ୍ୟକ୍ଷ
ଅନୁରୋଧ କରିବି ମଞ୍ଚକୁ ଆସିବେ, କାହିଁକିନା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ାଠାରେ ଅଗ୍ନିଶମର ଜଳ ଷ୍ଟେସନ ଅଫିସର ବିକାଶ ମୁଦୁରୀଙ୍କ ନିରୀକ୍ଷଣରେ 6 ଫୁଟରୁ ଅଧିକ ବନ୍ୟା ଜଳ ଥିବା ଏକ ଆଶ୍ରୟସ୍ଥଳରୁ 150ରୁ ଅଧିକ ଗାଈ ଏବଂ ଛେଳିଙ୍କୁ ସଫଳତାର ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏ ଅନନ୍ୟ ବୀରତ୍ୱ ପାଇଁ Shri Bikash Muduli ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା।
ମହାମହିମ ରାଜ୍ୟପାଳ ସମ୍ମାନୀୟ ଡକ୍ଟର ହରିବାବୁ କମ୍ଭମପତିଜୀ, ବିଭାଗର ମନ୍ତ୍ରୀ ସାନ ଭାଇ ଗୋକୁଳାନନ୍ଦ ମଲ୍ଲିକ, ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ, ନିର୍ଦ୍ଦେଶକ ପଶୁପାଳନ ବିଭାଗର ଶ୍ରୀ ବିଜୟ କୁଲାଙ୍ଗେ, ସାମ୍ନାରେ ଉପସ୍ଥିତ ସରକାରୀ ଅଧିକାରୀମାନେ, ବିଭାଗର ଅତିଥିମାନେ ଏବଂ ବିଶେଷ କରି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା, ଏଠି ପହଞ୍ଚିଥିବା ଏବଂ ଏ ତିନିଦିନିଆ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଚାଷୀ ପରିବାରର ଭାଇ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ଆଗରେ ଗୋଟେ ବିରାଟ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିକଶିତ ଭାରତବର୍ଷର ଏକ ବିରାଟ ସ୍ୱପ୍ନ ଦେଶ ଆଗରେ ରଖିଛନ୍ତି, କୋଟି କୋଟି ଲୋକ
And MSME, Shri Gokulananda Mallik, Principal, Director, Animal Husbandry and Veterinary Services, Shri Vijay Amruta Kulange, dear participants in the Samavesh, ladies and gentlemen, it is a matter of immense pleasure for me to the closing ceremony of the state level Fisheries and Animal Resources Development Fair, Matsya Prani Samavesh, Odisha 2026 in Bhubaneswar. Works and Excise, Shri Prithviraj Harichandan ji, Honorable Minister of Fisheries, Animal Resources and MSME, Shri Gokulananda Mallik, Principal, Director, Animal Husbandry and Veterinary Services, Shri Vijay Amruta Kulange, dear participants in the Samavesh, ladies and gentlemen, it is a matter of immense pleasure for me to the closing ceremony of the state level Fisheries and Animal Resources Development Fair, Matsya Prani Samavesh, Odisha 2026 in Bhubaneswar.
ନା, ମୋର ଏଣ୍ଟ୍ରି ଫିସ୍ ଲାଗି ତୁମର 1000 रुपये।